ବହୁତ ଭଲ ମଣିଷ ଥିଲେ ଆଉ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ବହୁତ କିଛି ମେମୋରି ଅଛି ତାଙ୍କ ସାଙ୍ଗରେ। ଅଙ୍କଲ ସୁଟିଂକୁ ଆସିବେ, ଖାଇବା ନିଜେ ରୋଷେଇ କରିକି ଆଣିବେ, ଖାଇବା ବାଢ଼ିକି ଦେବେ। ମାନେ ଟ୍ରିମେଣ୍ଡସ୍ ପର୍ସନ୍, ବହୁତ ଭଲ।
ଆପଣଙ୍କ ପାଇଁ ବି ଖାଇବା ନେଇକି ଆସନ୍ତି?
ହଁ, ବହୁତ ଭଲ। ନିଜ ହାତରେ ବାଢ଼ିକି ଦେବେ ଖାଇବା, କହିବେ ଖା, ମୁଁ ବନେଇଛି। ତାଙ୍କୁ ଯେମିତି ଟିକି ଆଣ୍ଟିକୁ ଆଣ୍ଟି ଡାକେ, ସେ କହିବେ ମୋତେ ଆଣ୍ଟା ଡାକିବୁ, ଅଙ୍କଲ ନୁହେଁ। ସେମିତି ମଜା କରିବେ, ବହୁତ ଭଲ ପାଆନ୍ତି। ନିଶ୍ଚୟ, ମୁଁ ଆଜି 12 ବର୍ଷ ହେଇଗଲା ମୁଁ ଓଡ଼ିଶାରେ କାମ କରୁଛି ଆଉ ତାଙ୍କର ପ୍ରଥମ ଡେ ୱାନ୍ରୁ ଆଶୀର୍ବାଦ ଅଛି ଆଉ ବାସ୍।
ମ୍ୟାଡ଼ାମ୍, ଆମେ ଦେଖିବା ଆଜି ଗୋଟେ 50 ବର୍ଷର କ୍ୟାରିୟରକୁ ଅଧିକା ହେବ ଉତ୍ତମ ମହାନ୍ତିଙ୍କ।
ତାଙ୍କର ରିପ୍ଲେସମେଣ୍ଟ ନାହିଁ। ବାସ୍, ବହୁତ ବହୁତ ଭଲ ମଣିଷ। ତାଙ୍କଠୁ ବହୁତ କିଛି ଶିଖିବା କଥା ଆଉ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛନ୍ତି, ସେମାନେ ଜାଣିଛନ୍ତି କି ସେ ମଣିଷ ହିସାବରେ କେତେ ଭଲ ଥିଲେ। ବଡ଼ ହଉ, ସାନ ହଉ, ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ।
ଆପଣ ଶେଷ ଥର ପାଇଁ କେବେ ଭେଟିଥିଲେ? ଲାଷ୍ଟ ଟାଇମ୍ କେବେ ଭେଟିଥିଲେ ଆଉ
ମୁଁ ଏୟାରଲିଫ୍ଟ ଯେଉଁଦିନ ହେଲା ସେଦିନ ମୁଁ ଆସିଥିଲି। ମୁଁ ଯାଜପୁରରେ ଥିଲି, ଶୁଣିକି ମୁଁ ପଳାଇ ଆସିଲି। ତା ଆଗରୁ ତ ମୁଁ ଛୁଆକୁ ନେଇକି ତ ମୁଁ ଆସେ। ତାଙ୍କ ଘର ମାନେ ହେଉଛି ମୋ ଗୋଟେ ପରିବାର। ଆଉ ଛୁଆ ଦୁଇଟାକୁ ବହୁତ ଆଶୀର୍ବାଦ କଲେ। ବହୁତ ଭଲ ମାନେ ଜଣେ ମଣିଷ।
ଉତ୍ତମ କ'ଣ ଭଲ ରୋଷେଇ କରନ୍ତି ସବୁବେଳେ ତ ସୁଟିଂ ସେଟ୍?
ସେ ନନଭେଜ୍ ତ ବହୁତ ବଢ଼ିଆ ରୋଷେଇ କରନ୍ତି, ସବୁ କିଛି। ଯେହେତୁ ମଣିଷଟା ଭଲ ନା, ଯେ ଖୁସିରେ ଯେଉଁଟା ରୋଷେଇ କରିବେ ସେଇଟା ଡେଲିସିୟସ୍ ହେଇଯିବ।
ମୟୂରଭଞ୍ଜିଆ ଢାଞ୍ଚାରେ।
ସବୁ କିଛି ବହୁତ ଆଉ ବହୁତ ଖୁଆଇବାକୁ ପସନ୍ଦ କରନ୍ତି, ସମସ୍ତଙ୍କୁ ନିଜେ ହାତରେ ବାଢ଼ିକି ଦେବେ।
ଯେମିତି ଖାଇବା ପ୍ରିୟ ଥିଲେ ସେମିତି ଖୁଆଇବା।
ତାଙ୍କ ଭଳିଆ ମାନେ ମୁଁ ତ ଦେଖେନି, ଏମିତି ଆର୍ଟିଷ୍ଟ ମୁଁ ଦେଖେନି।
ଓଡ଼ିଆ ଇଣ୍ଡଷ୍ଟ୍ରି ତାହେଲେ ଗୋଟେ ମୁରବୀ ଶୂନ୍ୟ ହେଇଯିବ ବୋଲି ଆମେ
ନିଶ୍ଚୟ।